ଦିନକରେ ପୁଣି ଉପର ମୁହାଁ ହେଉଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 993ଟି କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 138 ଜଣ ଛୁଆ ଅଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 587 ଏବଂ ଲୋକାଲ କଣ୍ଟାକ୍ଟଙ୍କ ମଧ୍ୟରେ 415 ଜଣ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,97,146ରେ ପହଞ୍ଚିଛି। ସେହିପରି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସବୁଠି ଆଗରେ ରହିଛି। ତେବେ ଜିଲ୍ଲାରୁ 419 ଜଣ ପଜିଟିଭ୍ ବାହାରିଛନ୍ତି। ଲଗାଣ ବର୍ଷାରେ ମାଲକାନଗିରିର ଅବସ୍ଥା ଖରାପ। 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତେବେ ଗତକାଲି ବର୍ଷା କମିବା ପରେ କୁରକୁଣ୍ଡା ଏମ୍ଭି 37 ମଧ୍ୟରେ ଥିବା ପୋଲରୁ ମଧ୍ୟ ପାଣି ଖସିଛି। ଏହାପରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ମାଲକାନଗିରିରୁ ଉଭୟ କାଲିମେଳା ଓ ବାଲିମେଳାକୁ ଗମନାଗମନ ପୂର୍ବଭଳି ସ୍ୱାଭାବିକ ହୋଇଛି। ଏହି ପୋଲ ଉପରେ ଗତକାଲି 4ରୁ 5 ଫୁଟ ପାଣି ଚାଲୁଥିଲା। ଜଳବନ୍ଦୀ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ପାଣି ଯୋଗୁଁ ରାସ୍ତା ତଳକୁ ବାଇକ୍ ଖସି ପଡ଼ିବାରୁ ଜଣେ ମହିଳା ବି ଫସି ରହିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପୂର୍ବରୁ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲେ। ଏଥିସହ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟଙ୍କୁ ଉଦ୍ଧାର ବେଳେ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଗତକାଲି ଚତୁର୍ଥ ଦିନରେ ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ବନ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ଏପରି ବୟାନ ଦେଇଛନ୍ତି ଜଗୁଆଳି। ଆଉ ଏହି କଥାକୁ ସ୍ୱୀକାର କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସେ କହିଛନ୍ତି, ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଘଟଣାକୁ 36 ଦିନ ବିତିଯାଇଥିବା ବେଳେ ଏହା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଚାଲିଛି ଜେରା। ଆଜି ପଞ୍ଚମ ଦିନରେ ସୌମ୍ୟଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିବା ଡାକ୍ତରଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ଚତୁର୍ଥ ଦିନରେ ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ବନ କର୍ମଚାରୀଙ୍କୁ ଦିନ 10ଟାରୁ 2:30, ପ୍ରାୟ 4.5 ଘଣ୍ଟା ଜେରା ହୋଇଥିଲା। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ, ସେସବୁ ନେଇ ଘନ ଘନ ପ୍ରଶ୍ନ ପଚାରିଥିଲେ। ଏଯାଏଁ 10 ଜଣଙ୍କ ପଚରାଉଚରା ସରିଛି। ଘଟଣା ଦିନ ରାତି 8ଟା ବେଳେ ଖୋଦ୍ ଜିଲ୍ଲାପାଳ ଡିଏଫ୍ଙ୍କ ଘରକୁ ଯାଇଥିଲେ ଓ ଗୁରୁତର ଏସିଏଫ୍କୁ ମେଡିକାଲ ନେବା ବେଳେ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଥିବା କଥା ଜଗୁଆଳି ବୟାନ ଦେଇଛି। ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ଚରିତ୍ର ଓ ତଥ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଫେସବୁକ୍ର ନୋଟିସ୍। ଦିଲ୍ଲୀ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରର ପରିଚୟ ପ୍ରଦାନ କରୁଥିବା ଏକ ପୋଷ୍ଟକୁ ହଟାଇବା ଲାଗି ରାହୁଲଙ୍କୁ ନିର୍ଦ୍ଦେଶ ଦେଇଛି ଫେସବୁକ୍। ରାହୁଲଙ୍କ ନିକଟରୁ ପଠାଯାଇଥିବା ନୋଟିସ୍ରେ କୁହାଯାଇଛି, ଏହି ପୋଷ୍ଟ ନାବାଳକ ନ୍ୟାୟ ଆଇନ 2015 ଓ ପୋକ୍ସୋ ଆଇନ ଉଲ୍ଲଂଘନ ହେଉଛି। ଏନ୍ସିପିସିଆର୍ ନୋଟିସ୍ କ୍ରମେ ଏହି ପୋଷ୍ଟ ହଟାଯାଉ। ଏହି ଦୁଇ ଆଇନରେ କୌଣସି ନାବାଳିକା ବା ନାବାଳକଙ୍କ ପରିଚୟ କୌଣସି ପ୍ରକାର ଗଣମାଧ୍ୟମରେ ପ୍ରକାଶ କରାଯିବାକୁ ନିଷେଧ କରାଯାଇଛି। ଖବର ପ୍ରକାଶ ଦିନରୁ ହିଁ ରାହୁଲ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ସୋସିଆଲ ମିଡିଆରେ ଅଭିଯାନ ଜାରି ରଖିଛନ୍ତି। ଗତ ସପ୍ତାହରେ ରାହୁଲ ଉକ୍ତ ବାଳିକାଙ୍କ ଘରକୁ ଯାଇଥିଲେ ଏବଂ ବାଳିକାର ପରିବାର ସହ ଏକ ଫଟୋ ଉଠାଇଥିଲେ। ଏହି ଫଟୋକୁ ସେ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ପୋଷ୍ଟରେ ସେ ଲେଖିଥିଲେ ଯେ ନ୍ୟାୟ ପାଇବା ଲାଗି ସଂଘର୍ଷ କରୁଥିବା ଏହି ପରିବାର ସହ ସେ ରହିଛନ୍ତି। ଆଉ 10 ବର୍ଷ ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ପ୍ରାୟୋଜକ ରହି ଆସିଥିବା ଓଡ଼ିଶା ପୁଣି ଥରେ ସମୟସୀମା ବଢ଼ାଇଛି। ହକି ଖେଳ ପାଇଁ ହେଉଥିବା ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ତୁଲାଇବେ ରାଜ୍ୟ ସରକାର। ପ୍ରଥମ 5 ବର୍ଷିଆ ଚୁକ୍ତି 2023ରେ ସରୁଥିବା ବେଳେ ଆଗାମୀ 10 ବର୍ଷ ଅର୍ଥାତ୍ 2033 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ସେପଟେ ଟୋକିଓରେ କୀର୍ତ୍ତିମାନ ରଚିଥିବା ବ୍ରିଲିଆଣ୍ଟ ଇନ୍ ବ୍ଲୁଙ୍କୁ ଆଜି ଭବ୍ୟ ସ୍ୱାଗତ କରିଥିଲା ରାଜ୍ୟ। ଲୋକସେବା ଭବନରେ ଭାରତୀୟ ମହିଳା ଓ ପୁରୁଷ ହକି ଦଳକୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହକି ଇଣ୍ଡିଆ ସଭାପତିଙ୍କୁ 50 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିବା ସହିତ ଉଭୟ ଟିମ୍ର ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଫଗାନିସ୍ତାନ ସ୍ଥିତିକୁ ନେଇ ପିଏମ୍ ଆବାସ 7 ଏଲ୍କେଏମ୍ରେ ମଙ୍ଗଳବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ବିନା କୌଣସି କ୍ଷତିରେ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତକୁ ଆସିବାକୁ ଥିବା ପ୍ରତ୍ୟେକ ଅଳ୍ପସଂଖ୍ୟକ ସାହାଯ୍ୟ କରାଯିବ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ମୋଦି ବୈଠକରେ ସମସ୍ତ ଅଧିକାରୀଙ୍କୁ ଆଗାମୀ ଦିନରେ ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଛନ୍ତି ଯେ ଭାରତକୁ ନା କେବଳ ନିଜ ନାଗରିକଙ୍କୁ ରକ୍ଷା କରିବାର ଅଛି, ବରଂ ଆମକୁ ସେହି ହିନ୍ଦୁ ଏବଂ ଶିଖଙ୍କୁ ମଧ୍ୟ ଶରଣ ଦେବା ଉଚିତ, ଯେଉଁମାନେ ଭାରତକୁ ଆସିବାକୁ ଚାହୁଁଛନ୍ତି।
କୁହାଯାଉଛି ଯେ ଏହି ବୈଠକରେ ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଳା ଏବଂ ରାଷ୍ଟ୍ରଦୂତ ରୁଦ୍ରେନ୍ଦ୍ର ଟଣ୍ଡନ ମଧ୍ୟ ଉପସ୍ଥିତ ଥିଲେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତୀଲେ ଭଦ୍ରକ ବିଧାୟକ। ସଞ୍ଜୀବ ମଲ୍ଲିକଙ୍କ ଗାଡ଼ିକୁ ପିଟିଲା ଟ୍ରକ୍। କାରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଭଦ୍ରକ ଆସୁଥିବା ସମୟରେ ଛତିଆ ନିକଟରେ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ବିଧାୟକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଜାରକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ପହଞ୍ଚି ଟ୍ରକ୍ ଓ ଡ୍ରାଇଭରଙ୍କୁ ଅଟକ ରଖିଛି। ତାଙ୍କ ପାଖରେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।